କ୍ୟାମ୍ପସ ପରିସରରେ ଆୟକର ବିଭାଗ ପକ୍ଷରୁ ଆୟୋଜିତ ହୋଇଛି କରଦାତା ଇ ସହଯୋଗ କାର୍ଯ୍ୟକ୍ରମ। ଏହାର ମୂଳ ଲକ୍ଷ୍ୟ ଥିଲା କରଦାତାମାନେ କିଭଳି ସେମାନଙ୍କ ଟ୍ୟାକ୍ସକୁ ନେଇ ସଚେତନ ହୋଇପାରିବେ ଏବଂ ଠିକ୍ ସମୟରେ ଟ୍ୟାକ୍ସ ପଇଠ କରିପାରିବେ, ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଟ୍ୟାକ୍ସ ଭରୁଥିବା କିଟ୍ ଓ କିମ୍ସର କର୍ମଚାରୀମାନେ ଉପସ୍ଥିତ ଥିଲେ। ଟ୍ୟାକ୍ସକୁ ନେଇ କର୍ମଚାରୀମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଥିଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଧିକାରୀ। ଏହି କାର୍ଯ୍ୟକ୍ରମ କରଦାତାଙ୍କୁ ସାହାଯ୍ୟ କରିବ ବୋଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି।
ଡିପାର୍ଟମେଣ୍ଟ ସାଧାରଣ ଭାବରେ ଯେଉଁମାନେ ଟ୍ୟାକ୍ସ ପେୟର ତାଙ୍କୁ ହେଲ୍ପ କରିବା ଲାଗି ଗୋଟେ ନୂଆ ସ୍କିମ୍ କରିଛନ୍ତି, ଯେଉଁଥିରେ ସେ ଯାଇକି ଯେଉଁଠି ଟ୍ୟାକ୍ସ ପେୟର ଅନେକ ଅଛନ୍ତି ଏକାଠି କରି ସେମାନଙ୍କୁ ଟ୍ୟାକ୍ସ କିପରି ପେମେଣ୍ଟ କରାଯିବ, କେଉଁ ପ୍ରକାର କାଲକୁଲେସନ୍ କରାଯିବ, କ'ଣ କ'ଣ ବେନିଫିଟ୍ ରହିଛି ତା ପାଇବା କଥା ସମସ୍ତେ ଜାଣିନଥାନ୍ତି। ତେଣୁ ସେ ସରଳ ଭାଷାରେ ଇଂଲିଶ ଏବଂ ଓଡ଼ିଆ ଭାଷାରେ ସମସ୍ତଙ୍କୁ ପରିଷ୍କାର ଭାବରେ ଯାହାର ଯାହା କୋଶ୍ଚିନ୍ ଅଛି ତାକୁ କରାଉଛନ୍ତି।
We should reach out to our taxpayers, particularly salaried taxpayers, because they are huge in numbers and many a times for small small difficulties they find it difficult to file their return. So if we can come to such places where there are number of employees are there, so it will be a help to the employees to file the return.